କୋଉଠି ଆମ୍ବ ଡାଳ ଆସେ, ଆମର ସବୁ ଆମ୍ବ ଆସିଛି ଆଁ?
ଓମ୍ ନମଃ ଶିବାୟ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା ଦିଦି। ଆଜି ହେଲା ଭୋଳାଶଙ୍କରଙ୍କର ବହୁତ ବଡ଼ ଦିନ, ଯେଉଁଟାକି ଶିବରାତ୍ରି। ଆଉ ଶିବରାତ୍ରିର ମହିମା ତ ମାନେ ଅତୁଳନୀୟ, ଯେଉଁଟାକି ମୁଁ ଅଳ୍ପ କିଛି ଜାଣିଛି। କିନ୍ତୁ ପ୍ରିୟା ଦିଦି ଘରେ କ'ଣ ଆଜି ପୂଜା ହେଉଛି, କେମିତି କ'ଣ ହେଉଛି, ପ୍ରିୟା ଦିଦିର ଆଜି ଦିନଟା କେମିତି ପୁରା ସ୍ପେଶାଲ୍ ଅଛି, ଆପଣମାନେ ଆମ ସାଙ୍ଗରେ ପୁରା ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ପ୍ରିୟା ଦିଦି କ'ଣ କଲେ ଆଉ ଶିବରାତ୍ରିର କେଉଁଠିକି ଗଲେ, କ'ଣ କଲେ ଆଉ ଘରେ ତାଙ୍କର କେମିତି କ'ଣ ପୂଜା ଅଛି। କାହିଁକିନା ପ୍ରଥମେ ମୁଁ ଘରେ ବହୁତ ଭଲ ଭାବରେ ପୂଜା କରେ, ତାପରେ ମୁଁ ମନ୍ଦିର ଯାଏ। ଆଉ ଆପଣମାନେ ଆସନ୍ତୁ, ଆମ ଘରେ ଆଜି ଶିବରାତ୍ରିର କ'ଣ ହେଉଛି କ'ଣ ନାହିଁ ସମସ୍ତେ ଦେଖିପାରିବା। କୁଆଡ଼େ ଗଲେ ସବୁ, କାହିଁ କିଛି ଦୁଶୁନାହାନ୍ତି? ଅଜିତ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା, ସମସ୍ତେ କାହିଁ ଦୁଶୁନାହାନ୍ତି? ଆଜି ବି ବହୁତ ସ୍ପେଶାଲ ଦିନ, କାହିଁକିନା ଆଜି ବି ପତି ପରମେଶ୍ୱର ଆସୁଛନ୍ତି। କୋଉଠି ଆମ୍ବ ଡାଳ ଆସେ, ଆମର ସବୁ ଆମ୍ବ ଆସିଛି ଆଁ?
ଯାଇଥିଲୁ ଆମ୍ବ ଡାଳ ଆନତେ, ତୁ ଟିକେ ଆମ୍ବ ଭଲ ପାଉ ବୋଲି ଦେଖିନେ ବଡ ବଡ ହେଇଛି, ଧରିକି ପଳେଇଲି।
ଓହୋ, ଘରେ ବଢିଟା ବି ଅଛି।
ହୁଁ, ଆମର ମହାଦୀପ ଫୁଲେଇଗଲେ ତେଲର। ଛିଡଉଛୁ କାହିଁକି?
ଏ ମୁଣ୍ଡ ଛିଡ଼ା।
ଦଉନୁ, ମୁଁ ଛିଡେଇ ଦଉଛି। ବୋଟଲ ଦଉନୁ, ତେଲଟା ରଖିଦେ।
କାହିଁକି ଦେ, ଏଥର ରଖିଦେ।
ନା, ବୋଟଲ ଟିକେ ରଖିଦେ। ଜାଗର ନାଇଁକି ଆମର ଆୟୋଜନଟା ଚାଲିଛି ଘରେ।
ମୁଁ ଆମ୍ବ ଡାଳ କହିଥିଲି, ଆମର ଅଲରେଡ଼ି ଆମ୍ବ ପଳେଇ ଆସିଛି। ଆଉ ଆମ ଘରେ ଆଜି ପୁରା ମାନେ ଆମ ଘରେ ଶିବ ଠାକୁର ଅଛନ୍ତି, ଆଉ ସ୍ପେଶାଲ ଆଜି ପୁରା ପୂଜା କରି ମୁଁ ତାଙ୍କର ଆଜି ବହୁତ ବଡ଼
ଫୁଲଟା ତୋଳି ଦେଇଥିନି, ସେଇଟା କହୁଥିଲି।
ହୁଁ, ତୁ ଫୁଲଟା ତୋଳି ଦେଇଥିଲୁ।
ଟିଙ୍ଗିରି ଦେଖନ୍ତୁ ଆମର।
ଫୁଲଟାକୁ
ଫୁଲଟାକୁ ପୁରା କେମିତି ଛଡେଇକି ସାଇଜ କରିଦେଇଛି।
ଆଜି ବହୁତ ଭଲ ଭାବରେ, ଆଜି ଆମେ ବହୁତ ଭଲ ବଡ଼ ଦିନ। ଆଉ ଆଜି ଆପଣମାନେ ସବୁ କ'ଣ କରୁଛନ୍ତି?
ଦୀପଟା ଟିକେ ଡାଉନ ଅଛି। ମହାଶିବରାତ୍ରି ପାଇଁ ପୁରା ଆରେଞ୍ଜମେଣ୍ଟ ଆମର ସରିଗଲା। ଟିଙ୍ଗିରି ତାର ଏଠି ଫୁଲ ବି ଛଡ଼େଇକି ରଖିଦେଲା। ଏଠି ଫୁଲ ବି ଆସିଗଲା, ବେଲପତ୍ର। ପୁରା ଘରଟା ଗୋଟେ ଅଲଗା ପ୍ରକାର ମହକୁଛି ଆଜି।
ମାନେ ଆଜି ବହୁତ ସୁନ୍ଦର ଲାଗୁଛି, ମାନେ ପୁରା ମନ ନିର୍ମଳ ଲାଗୁଛି, ସବୁ କିଛି ଆଜି ଭଲ ଲାଗୁଛି, କାହିଁକିନା ମହାଶିବରାତ୍ରି, ଶିବଙ୍କର ଆଗମନ।
ଆମେ ଶିବଙ୍କୁ ବାବାଙ୍କୁ ବହୁତ ଭଲ ପାଉ। ଦେଖନ୍ତୁ କେତେ ସାରା ଆରେଞ୍ଜମେଣ୍ଟ ଆମର ହେଇଛି। ସବୁ କିଛି ଆସି ସାରିଲାଣି ଅଲରେଡ଼ି, ବାକି ଆଉ ଗୋଟେ ଦୁଇଟା ଜିନିଷ ଆସିବାର ଅଛି। ଆମ୍ବ ପତର କହିଥିଲେ ଆଣିବା ପାଇଁ, କାହିଁକିନା ପ୍ରିୟା ବେଶୀ ଆମ୍ବ ଭଲ ପାଆନ୍ତି, ସେଥିପାଇଁ ସାଙ୍ଗର ଆମ୍ବ ଦୁଇଟା ବି ଗିଫ୍ଟ ତାଙ୍କୁ ଦେଲୁ। ହଁ, ଭଲ ପାଅ ବୋଲି ସେଥିପାଇଁ ଆମ୍ବ ଦୁଇଟା ବି ତାଙ୍କୁ ଗିଫ୍ଟ ଦେଇଦେଇଛୁ। ତାପରେ ବାବା ପୁରା ରେଡ଼ି ହେଇକି ଆମର ତଳକୁ ଆସିବେ, ତାପରେ ପୂଜା ପୁରା ଚାଲିବ ଆଉ।
ଦେଖନ୍ତୁ ଆମର ବାବା ଆଜି ଘରେ କ'ଣ କରୁଛନ୍ତି।
ମତେ ଗୋଟେ ଫ୍ରିରେ ଆମ୍ବ ମିଳିଛି।
ହଁ।
ମମି ମତେ ଫ୍ରିରେ ଦେଇଛି।
ଟିଙ୍ଗିରି ଏତିକି ଗେଣ୍ଡୁ ଫୁଲ ଛଡ଼େଇକି ଥାଲ ରଖିଛି ବୋଲି ତାକୁ ଫ୍ରିରେ ଗୋଟେ ଆମ୍ବ ଦିଆହେଇଛି, କିନ୍ତୁ ସେ ଖାଇପାରୁନି। ସକାଳୁ ସକାଳୁ ଆମ୍ବଟା ଦାନ୍ତ ଟକେଇ ଦଉଛି।
ଆଜି ପ୍ରଭୁ ଭୋଳାଶଙ୍କର ବହୁତ ବଡ଼ ଦିନ, ଯେଉଁଟାକି ଆମ ଘରେ ପ୍ରଭୁ ଭୋଳାଶଙ୍କର ଅଛନ୍ତି, ସେଥିପାଇଁ ତାଙ୍କ ଲାଗି ବହୁତ ମାନେ ଆରେଞ୍ଜମେଣ୍ଟ ହେଇଛି, ବହୁତ ପୂଜା ହେଇତ ଆମର ବ୍ରାହ୍ମଣ ବସୁଛନ୍ତି, କରିଛନ୍ତି ସବୁ ଆଉ।
ହିମାଳୟରୁ ଆଇଛନ୍ତି ବ୍ରାହ୍ମଣ, ହିମାଳୟ।
ହିମାଳୟରୁ ଆଇଛନ୍ତି।
ହିମାଳୟ।
ଆଉ ପୁରୀ ବ୍ରାହ୍ମଣ ଭଳିଆ ଦିଶୁଛ।
ପୁରୀ ବ୍ରାହ୍ମଣ ଦେଖିଲୁ?
କମେଣ୍ଟ, ଠାକୁରଙ୍କ ପୂଜାର କମେଣ୍ଟ।
ପୁରୀ ବ୍ରାହ୍ମଣ ପରି ଦିଶୁଛି।
ଦେଖ କେତେ ଭଲ ଭାବରେ ଆମର ଫୁଲ ଦୀପରେ ସଜେଇ ଦିଆହେଲାଣି।
ପ୍ରଭୁ ଜଗାରେ, ଜଗାର ଆଗେ ପୂଜା।
ତାପରେ
ତାପରେ ପ୍ରଭୁ ଭୋଳାଶଙ୍କର ଆଜି ଆମର ମାନେ ବହୁତ ବଡ଼ ଦିନ ତାଙ୍କର, ଯେଉଁଟାକି ସମସ୍ତେ ତ ମନ୍ଦିର ଦର୍ଶନ ସମସ୍ତେ କରିସାରିଲେଣି, କିନ୍ତୁ ଆମ ଘରେ ଆଜି ପୂଜା। ହେ ପ୍ରଭୁ ଶିବ ଶଙ୍କର, ପ୍ରଭୁ ଅରୁଣେଶ୍ୱର।
ରାଇଟ୍ କଥା
କ'ଣ ହଁ ସରିଲା ନା ତୋର ବେଲପତ୍ର ଛଡ଼େଇବା?
ଶିବ ଭାଇନା।
ଏଇ ପୁରୀ ପଣ୍ଡା, ସଇଲା ନା ତୋର?
ଏବେ ଛଡଉ ତ ଝିଅ ତାର ମଝିରେ ମଝିରେ କୋଶ୍ଚିନ୍ କରୁଛି, କହୁଛି ଶିବଙ୍କ ଭାଇଙ୍କ ନାଁ କଣ? ଶିବଙ୍କ ଭାଇଙ୍କ ନାଁ ରାମ।
ହଁ, ଦେ। ଏ ପୁରା ମାନେ ଆଜି 108 ବେଲପତ୍ର ଚଢ଼ିବ ପ୍ରଭୁଙ୍କ ଉପରେ। ପୁରା ଚାଲିଛି ତାର କାମ।
ଶିବଙ୍କର ଘର ଆଗରେ ଆମର ଶୁଭ କଳସୀ ବସିଲା। ଆମର ପ୍ରଭୁ ଭୋଳାଶଙ୍କରଙ୍କର ପୂଜା ହେଇଗଲା, ପୂଜା ତ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେତେ ଭଲ ଭାବରେ ପ୍ରିୟା ଆମର ସଜେଇ ଦେଇଛନ୍ତି ପ୍ରଭୁଙ୍କୁ।
କୋଉଠି ଦେଖିଲ?
ଭାବରେ ଆମର ସଜାଇଛନ୍ତି ପ୍ରଭୁ।
ପୁରା ସଜେଇ ଦେଇଛି।
ଓମ୍ ନମଃ ଶିବାୟ।
ବାବାଙ୍କୁ।
ମତେ ମନ୍ଦିର ଯିବା ଆଉ ଅରଟ ଫୁଲ ବେଶୀ ପସନ୍ଦ।
ଯା ଯା, ଗାଧେଇ ଗାଧେଇକି ଜଲ୍ଦି ଆ, ମନ୍ଦିର ଯିବୁନି କି? ଯା। ଯା।
ମତେ ଅରଟ ଫୁଲ କାହିଁ ପସନ୍ଦ କହିବେ ନା? ସେଟା ଛୁଇଁଲେ ଫୁଟି ଯାଉଛି।
ହଁ, ଶାଖା ବେଲ ପତ୍ରରେ ଓಂ ନମ ଶିବାୟ। ପ୍ରିୟା ଆମର ଓಂ ନମ ଶିବାୟ ବେଲପତ୍ରରେ ଲେଖିଲେଣି, ସ୍ପଷ୍ଟ ଦେଖାଯାଉଛି। ଦେଖନ୍ତୁ, ଏଇଠି ବି ଲେଖିଛନ୍ତି ଓಂ, ଏଇଟାର ନମ, ସେପଟ ଶିବାୟ।
ସାତଟା ଲେଖା।
ଶିବ ଠାକୁର ହେଉଛନ୍ତି ଆମର ଫେଭରେଟ୍ ଠାକୁର, ଆମେ ବହୁତ ଭଲ ପାଉ ତାଙ୍କୁ।
ଆମ ଜୀବନ।
ତାଙ୍କ ପୂଜାଟା କିନ୍ତୁ ଆମେ ପୁରା ବୋବାଲିଆ କରୁଛୁ।
ଦେଖନ୍ତୁ, ଆମ ଘରେ ପ୍ରଭୁ ଭୋଳାଶଙ୍କର ଅଛନ୍ତି। ଆପଣମାନଙ୍କର ପୂଜା ସବୁ ସାଙ୍ଗମାନେ କେମିତି କଲେ? ଘରେ ଆମର ପୂଜା ସରିଗଲାଣି। ସବୁ ସାଙ୍ଗ ମୋର, ସମସ୍ତେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଇନଷ୍ଟା ଫ୍ୟାମିଲି, ମୋଜ ଫ୍ୟାମିଲି, ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ପ୍ରଭୁ ଭୋଳାଶଙ୍କର ବହୁତ ଭଲରେ ରଖନ୍ତୁ, କାହିଁକିନା ଆଜି ହେଲା ମହାଶିବରାତ୍ରି। ଆଉ ଯଦି ବି ଆପଣମାନଙ୍କର କୌଣସି ରିଷ୍ଟ ଅଛି କି ଘରେ ବି କିଛି ବି ଅସୁବିଧା ଅଛି କି ମନ ବି ଭଲ ଲାଗୁନି, ଆପଣମାନେ ଓଁ ନମ ଶିବାୟ ବେଲପତ୍ରରେ ଲେଖି 7ଟି ବେଲପତ୍ର ପ୍ରଭୁ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ, ଦେଖିବେ ବହୁତ ଲାଭଦାୟକ। ଆଉ ଏଇଟା ମୁଁ ଜାଣିଛି ବୋଲି ଆପଣମାନଙ୍କୁ କହୁନି, କାହିଁକି ନା ମୋତେ ଜଣେ କହିଥିଲେ, ଯେଉଁଟାକି ମୁଁ କରିଥିଲି। କଲା ପରେ ବହୁତ ମାନେ ସେ ବିପଦରୁ ମୁଁ ବାହାରି ଆସିଥିଲି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହୁଛି। ଚାଲନ୍ତୁ ଯିବା ମନ୍ଦିର, ପ୍ରଭୁ ଭୋଳାଶଙ୍କରକୁ ଦର୍ଶନ କରିକି ଆସିବା। ଘରେ ଆମର ତ ପ୍ରଭୁ ଭୋଳାଶଙ୍କର ପୂଜା ପାଇସାରିଲେଣି। ସମସ୍ତେ ଯିବା ଶିବ ମନ୍ଦିରରେ ପ୍ରଭୁ ଦର୍ଶନ କରିକି। ମାନେ ଟିଙ୍ଗିରି ଆମର ପୁରା ବାହାରିକି ଫୁଲଟା ଫୁଟିଛି ଟିଙ୍ଗିରି ମୁଣ୍ଡରେ, ଟିଙ୍ଗିରି ମୁଣ୍ଡରେ ଫୁଲ ଫୁଟିଛି। ଚାଲ, ଡୋର ଖୋଲ, ଚାଲ ଯିବା ଶିବ ମନ୍ଦିର। ଶିବ ମନ୍ଦିର କୋଉଠି ଯାଉଛନ୍ତି?
ଶିବ ମନ୍ଦିର କେତେ ଗହଳି ହେଇଥିବ ଏବେ।
ଗହଳି ହେଇଥିବ।
ହଁ।
ଯାହା ହଉ ସରିଗଲା ଆଉ।
ଟିଙ୍ଗିରି କୁଆଡ଼େ ଗଲା?
ବାବାଙ୍କର ବି ଆଶୀର୍ବାଦ ଆମକୁ ମିଳିଗଲା। ଚାଲନ୍ତୁ ସମସ୍ତେ ଆଁ?
ହେଇଗଲା ପୁରା। ଟିଙ୍ଗିରିଆ।
ଦର୍ଶନ ପାଇଗଲୁ, ଚାଲନ୍ତୁ ଯିବା।
ମନ୍ଦିର ଦର୍ଶନ ହେଇଗଲା, ବାବାଙ୍କୁ ବି ମନ୍ଦିର ଦର୍ଶନ କରିଦେଇକି ଆଇଲୁ। ପ୍ରିୟା ବି ପୁରା ଖୁସି, ବାବା ବି ତାକୁ ଫୁଲ ଦେଲେ, ସେ ପୁରା ଖୁସି ହେଇଗଲା। ଟିଙ୍ଗିରି ଦେଖନ୍ତୁ ଆମର ଏଇଠି, ଟିଙ୍ଗିରି ଆମର ପୁରା ଭୋଗ ଧରିକି ଆଉଛି, ଭୋଗ ଥାଳି। ଚାଲ ଚାଲ, ଏବେ ଆସିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ କାଳୁଆ ମନ୍ଦିର।
ଠାକୁର ଠାକୁରଙ୍କର ବେଡ।
ରାତି ପାଇଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, ଶିବ ମନ୍ଦିରେ ଲାଗି। ଅଜିତ କ'ଣ କରୁଛି ସବୁ ଦେଖନ୍ତୁ, ନଡ଼ା ଚୋରି କରୁଛି ସବୁ ଦେଖନ୍ତୁ। ଆଁ ପିଟୁଛି, ନଡ଼ା ଚୋରି, ନଡ଼ା ଚୋରି କରୁଛି ନଡ଼ା। ଟିଙ୍ଗିରି ମୁଣ୍ଡରେ ଫୁଟିଛି ଫୁଲ। ଆଁ? ଗୋଟେ ବି ପଡ଼ିବନି, ଶିଖିଛୁ ତାହେଲେ। ଦେଖନ୍ତୁ ଟିଙ୍ଗିରି ଦେଖେ, ଅଜିତ ମାମୁଁ କେମିତି ନଡ଼ା ଚୋରି ଶିଖିଛି।
ବାବା ପିଟୁଛି ତାଙ୍କୁ।
ଏଇ ଦେଖ, ନଡ଼ା ଚୋରି କଲା ଏତିକି ମିକି। ଆମେ କାହା ବିଲ ଇଏ ଜାଣିନୁ, କାହା କୁଟା ବି ଜାଣିନୁ ନା କଣ, କିନ୍ତୁ ଚୋରି ମାତ୍ର କରୁନୁ। ମେସିନ୍ କଟା ବା ଘୁରେଇ ଦେ। ଇଏ କଣ?
ଏଟା ବାନ୍ଧିବା ପାଇଁ। ତୁ କୋଉ ଚାଷୀ ଘର ଛୁଆଟା ଜାଣିନି ମୁଁ।
ଓହୋ ହୋ ହୋ, ନଡ଼ା।
ପିଓର ଚାଷୀଟା।
ଦେଖ ଦେଖ, ମାମୁକୁ ନଡ଼ା ଚୋରି କରୁଛି, ସେଟା ବାନ୍ଧିବା ପାଇଁ।
ପାଇଁ ନଉଛି ଟୁଙ୍ଗୁ ମାଉସୀ ଖାଲି ତ ବୁଲିବୁ ନବୁନି ଗାଁ ନାଇଁ କି?
ଟୁଙ୍ଗୁ ମାଉସୀ ପାଇଁ ନଉଛି, କୁଟା ଖାଇବ। ଏତେ ବଟେ ନା, ଯୋଉମାନେ ଶିଖି ନାହାନ୍ତି ଶିଖନ୍ତୁ।
ହେତିକି କୁଟା ଆସିବ।
ମୋ ବାଡିରୁ ଚାଲ ଏଇଠୁ।
ତା ବାଡିରୁ ଚାଲ।
ମୋ ବାଡିରୁ ଏଇଠୁ ଚାଲ, ନହେଲେ ମାରିକି ଛେଚିଆ କରିଦେବି ଛତିଆ।
ମୋଟା କରିନି ଜାଣିଛୁ ନା? ଦି କୁଟା ପଳେଇବ, ଜଣା ପଡ଼ିବନି।
ତୁ ଯେତିକି ନେଲୁଣି ମୁଁ କୁଟା ବଦାଡ଼ି ଦେମି। ଲୋକ ହସିବେ ରେ, ଡିଗି ଭିତରେ ଆମେ ନାଉଛନ୍ତି। ବନ୍ଦ କରିଦେ।
No, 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 no.
ଚଲ, ଆମେ କୁଟା ନେଇଛନ୍ତି ବୋଲି ପ୍ରମାଣ। ଗୋଟେ ଗୋଟେ କୁଟା ଦେଖ ଦୁଶୁଛି ଏମିତି। ଟିଙ୍ଗିରି ତାକୁ ଇଏ କର। ଚାଲ, ମାମୁଁ ଯିବ।
ଦେଖିଲା ବେଳକୁ
କୋଉଭଳିଆ ଦିଶୁଛି?
ଚିହ୍ନିବା ଭଳିଆ ଦିଶୁଛି।
ଚିହ୍ନିଲା ଭଳିଆ ଦିଶୁଛି ନା? ତ ଫାଇନାଲି ଗାଇଜ, ଏବେ ଗାଡ଼ି ୱାଶ କରତେ ଆସୁ। ଟିଙ୍ଗିରି ଦେଖନ୍ତୁ କେମିତି ରିଆକ୍ଟ କରୁଛି। ସବୁ ଅଳିଆ ଟିଙ୍ଗିରି ହିଁ କରିଥିଲା ଗାଡ଼ି ଭିତରେ।
କାଉ କାଉ।
ଦେଖ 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 ଦେଖ, ଏଇଟା ଅଟୋ ମେସିନ୍ ୱାଶ ହେଉଛି, ଅଟୋମେଟିକ୍ ସବୁ ହେଇଯିବ ତାର। ହେଲା, ଇଏ ପରେ ନୂଆ ହେଇଯିବ ପୁରା। ଏଇଟା ଫୋମ୍ ମାରିଦେଲା, ୟା ପରେ ପାଣି ମାରିଦେବ, ସ୍ପ୍ରେ ମାରିଦେବ, ତାପରେ ହେଇଯିବ। ଆଉ ଭୋକ ଲାଗିଲାଣି ନା ଟିଙ୍ଗିରି? ଭୋକ ଲାଗିଲାଣି? ଏବେ ଏଇ ସଇଲା, ଏତିକି ହେଇଗଲା ପରେ ପଳେଇବା। ଅଟୋମେଟିକ୍ ଜଲ୍ଦି ହେଇଯିବ। ଟିଙ୍ଗିରି ଯା ନା ଏଣେ। ହଁ, ସିଏ ଲାଗିବ। ଦେଖ, ଆପେ ବୁଲି ବୁଲିକା ଚାରିଆଡ଼େ ୱାଶ ହେଇଯାଉଛି। ଅଟୋମେଟିକ୍ ମେସିନ୍ ୱାଶ ହେଉଛି। ଏମିତି କାହିଁ ଧଇଁସି ହେଇକି ପେଲୁଛୁ? ଡୋରଟା ଖୋଲି ଯାଇପାରୁନୁ? ଗାଡ଼ି ୱାଶ ସରିଗଲା ନା ସରିନି?
ସରିଗଲା।
ରହ, ମୁଁ ହେଲ୍ପ କରୁଛି, ରହ। ଗୋଟେ ଛୁଆ ତୁ, ଡୋରଟା ପେଲିକି ଆସିପାରୁନୁ। ଏଟା କ'ଣ ଘର? ହୁଁ? କ'ଣ ଲାଗୁଛି?
ବିଜାର ଲାଗୁଛି।
ଚାଲ, ଆମ ଗାଡ଼ି ସରିଲାଣି, ଆମେ ପଳେଇବା।
ନା।
ଚାଲ ଚାଲ ଚାଲ। ଦେଖିଲି ନା, ମେସିନ୍ କୁଆଡ଼େ ୱାଶ ହେଲା? ମେସିନ୍ କୁଆଡ଼େ ଗାଡ଼ିଟା ଭିତରେ ପଶିକି ବୁଲିଲା। ଚାଲ ଯିବା, ଚା। ହେଇ ନା, ତାଙ୍କ ପାଟି କରିବେ, ରଖିଦେ। କ'ଣ କରୁଛୁ ବସି? କାକୁଡ଼ି ଖାଉଛୁ? ନେ, ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି, ବଢ଼ିଆ ଗିଫ୍ଟ।
ମୋ ପାଇଁ?
ହଁ, ତୋ ପାଇଁ। ଜାଗରରେ ପୁରା ଅତ୍ୟଧିକ ଖୁସି ହେଇଯାଏ ଗିଫ୍ଟ ପାଇକି।
ମଜା କରୁନୁ ତ?
ସତରେ ଖୋଲିକି ଦେଖନ୍ତୁ, ପୁରା ଖାଲି ଖୋଳ ଭାବୁଛୁ କି? ଖାଲି ଖୋଳ ଭାବୁଛୁ?
ଖାଇଦିଅ।
ସେତିକି ଖାଇତା, ଖୋଲିକି ଦେଖ ଆଗେ। ଖୋଲିକି ଦେଖ। ପାଟିର ପଶୁନି, ଜବରଦସ୍ତିଆ ପଶଉଛୁ।
କ'ଣ?
ଦେଖ କେମିତି ଲାଗୁଛି ଡ୍ରେସ୍।
ମୋ ପାଇଁ?
ତୋ ପାଇଁ, ସତରେ ତୋ ପାଇଁ। ପିନ୍ଧିକି ଦେଖ, ଯଦି ଭଲ ନ ଲାଗିବ ତା ରିଟର୍ନ କରିଦେବା।
ରିଟର୍ନ କରିଦେବୁ?
ତ ନିଶ୍ଚୟ ଗାଇ, ହଁ, ତ ନିଶ୍ଚୟ ଗାଇଜ, ସେଇଟା ପା ତାର ବେଲ୍ଟଟା।
ପିନ୍ଧି ଆସ, ପିନ୍ଧି ଆସ, ପିନ୍ଧି ଆସ।
ପିନ୍ଧିକି ପିନ୍ଧିକି ଚଲ।
ନା ନା, ଚାଲନ୍ତୁ ନୁହେଁ, ଆପଣ ଥାଆନ୍ତୁ, ମୁଁ ପିନ୍ଧିକି ଆସୁଛି, ଆପଣମାନେ କହିବେ କେମିତି ହେଇଛି।
ଯା ଯା, ପିନ୍ଧିକି ଜଲ୍ଦି ଆ।
ସମସ୍ତେ କୋଉଠି କୋଉଠି ତ ବୁଲିବାକୁ ଯାଉଥିବେ, ଆଉ ଆଜି ମୋ ପାଇଁ ବହୁତ ସ୍ପେଶାଲ, କାହିଁକିନା ଗୋଟେ ଗିଫ୍ଟ ଥିଲା, ଗୋଟେ ଡ୍ରେସ୍। କେମିତି ଲାଗୁଛି ଆପଣମାନେ କମେଣ୍ଟ ନିଶ୍ଚିତ କରନ୍ତୁ। ପ୍ରିୟା ଦିଦିକି ଏ ଡ୍ରେସ୍ଟି କେମିତି ଲାଗୁଛି, ଯେଉଁଟାକି ଆଜି ଜାଗରର ସ୍ପେଶାଲ ମୋ ପାଇଁ ଥିଲା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଜାଗରରେ ପ୍ରିୟାଙ୍କ ପାଇଁ ସ୍ୱତନ୍ତ୍ର ଗିଫ୍ଟ ଗୋଟେ ଆସିଗଲା ଡ୍ରେସ୍। ସେ ଆସିଲା କି ନାହିଁ, ସାଙ୍ଗେ ସାଙ୍ଗେ ପିନ୍ଧି ଦେଇ ଦେଖିଲା, ଦେଖିବା ମୋତେ କେମିତି ଲାଗୁଛି।
ମାନେ କୁହନ୍ତିନି ଗୋଟେ ଜିନିଷ, ଖାଇବା ସମସ୍ତ ମାନେ ଖାଇବା ନିଜ ରୁଚିରେ ଆଉ ପିନ୍ଧିବା ଯେଉଁ ଜିନିଷଟା ସମସ୍ତଙ୍କ ରୁଚିରେ, କାହିଁକିନା ସମସ୍ତେ ଯଦି କହିବେ ବହୁତ ବଢ଼ିଆ ହେଇଛି, ତାହେଲେ ବହୁତ ଭଲ ହେଇଛି। ସେଥିପାଇଁ ଆପଣମାନେ ବି କମେଣ୍ଟ ଦିଅନ୍ତୁ, ଅଜିତ ଅର୍ଡ଼ର କରିଥିଲା, କେମିତି ହେଇଛି ଡ୍ରେସଟି, ଭଲ ଲାଗୁଛି କି ନାହିଁ, ମୁଁ କେମିତି ଦିଶୁଛି।
କେମିତି ଲାଗୁଛି ଏ ଡ୍ରେସ୍ରେ ପ୍ରିୟା?
ବ୍ଲଗ୍ଟି ଭଲ ଭାବରେ ଦେଖନ୍ତୁ।
ତ ନିଶ୍ଚୟ ଡ୍ରେସ୍ରେ ଆପଣମାନେ ବ୍ଲଗ୍, ସରି, ରିଲ୍ ବି ଦେଖିପାରିବେ। ଆଉ ଦେଖନ୍ତୁ ମଥାରେ କେମିତି ସେ ଲଗେଇଛି ଭୋଲା ବାବାଙ୍କର
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। ପୁରା ଆଜି ପୁରା ପୂଜା ପୁରା ଓବାଲିଆ ପୂଜା କରିଛି। ଇଏ ହେଉଛି ପବିତ୍ର ଜାଗର ଅମାବାସ୍ୟା, ଶିବରାତ୍ରି। ତ ଆମ ପ୍ରିୟାଜିତ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନେ ଏସବୁ ଜାଗରରେ କ'ଣ କଲେ, ଦିନ ଆପଣମାନଙ୍କର ସବୁ ଆଜି କେମିତି ଗଲା? ଆମର ତ କେମିତି ଗଲା ନିଶ୍ଚୟ ପୁରା ବ୍ଲଗ୍ରେ ଦେଖିପାରିଥିବେ। ଜାଗର କେମିତି ଆମେ ମନେଇଲୁ, ଜାଗରରେ ସବୁ କ'ଣ କ'ଣ କଲୁ, ଆଉ ଟିଙ୍ଗିରି ଆମର କେମିତି ପାଗଳ ସମାନ ହେଉଥିଲା।
ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ତ ବ୍ଲଗ୍କୁ ସମସ୍ତେ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଆମ ଚ୍ୟାନେଲକୁ ମନେ କରି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେଇଟା କରିବା ପାଇଁ ଜମା ଭୁଲିବେନି କି କୁଣ୍ଠାବୋଧ ହେବେନି। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟାଇ।